ଜୟ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟ ତରଫରୁ ଆଜି ପୁରୀ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାଇ ଭଉଣୀ ଟ୍ରଷ୍ଟର ସଭାପତି ଗୀତାରାଣୀଙ୍କ ସମେତ ଟ୍ରଷ୍ଟର ସମସ୍ତ ମେମ୍ବର ଉପସ୍ଥିତରେ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତ ଅସହାୟ ବୃଦ୍ଧ ଏବଂ ବ୍ୟକ୍ତିମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ହଁ ବା, ସବୁ ଆଇଲେ ବାପା। ଜାଣିଗଲେ। ଯାଜପୁର ଆଇଛନ୍ତି।
ଆସ, ତମେ ଧରି ଆସ, ସେତିକି ଧରିକି ପଳେଇ ଆସ, ପଛରେ ଦବ। ମୁଁ ଧରିଛି, ତମେ ଆସ।
ପଛୁ ଯାଉନୁ।
ଯାଉନ, ଯାଉନ, ରୁହ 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 ରୁହ, କେମିତି ଦବ? ରୁହ, ଦିଅ ଦିଅ ମ୍ୟାଡ଼ାମ, ଦିଅ ଦିଅ, ଏପଟୁ ଦିଅ।
ସେକେଣ୍ଡ ଦିଅ, ସେକେଣ୍ଡ
ଦିଅ, ଦେଉନ।
ଦିଦି।
କେମିତି ଭୁଲ ଭାଲ, ସବୁ ଭୁଲ ଭାଲ ହେଲା, ଦେଖିଲ? ସିଷ୍ଟମ ରୁହ ଯୋଉଟା। ଏ ଝିଅ, ଏ ଝିଅ।
ଭଉଣୀ ଟିକେ।
ଏ ଝିଅ, ଏ ପଶିବ ତାଙ୍କ ଭିତରେ। ଏ ରୁହ।
ହଉ।
ସବୁ ଭୁଲ ହେଲା, ସବୁ ଭୁଲ ଭାଲ ହେଲା। ରୁହ ରୁହ ରୁହ, ଏ ରୁହ।
କଣ?
ତମେ ଦିଅ। ତମେ କାଇଁ ବାକି ବିସ୍କୁଟ ଦେଲ?
ଗୋଟେ ବାବା ଦିଅ। ଆମ ନାଁ ଲେଖା ହେଇଗଲା ବାପା।
ଲଭଲି, ଆସୁନ ଏପଟକୁ।
ଧର, ତମେ ଆଗ ଧଇଲ। ଜୟ ଲୋକନାଥ ମଙ୍ଗଳ କରିବେ ବାବା। ତମେ ଆଗ ଧରିଲ, କାଇଁ କଲବଲ ହଉଛ?
ଜୁହାର ହବ।
ସମସ୍ତେ ସମସ୍ତେ ପାଇବେ, ସମସ୍ତେ ପାଇବେ।
ଏପଟେ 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 ଯାଉନ ଟିକେ।
ଦିଅ ଦିଅ।
ଏ ଭାଇ, ଏ ଭାଇ, ଏ ଭଉଣୀ, କଣ ପଶି ଯାଉଛ?
ଆରେ।
ଏ ଭାଇ, ଏ ଭଉଣୀ।
ଭଉଣୀ ମାନେ, ତମେ ଟିକେ ରହିଯାଅ।
ଏଇଟା ଟିକେ ଧରିଲ ତମେ। ଆଉ ଗୋଟେ କମ୍ବଳ କଥା କଣ ନେଇ
ନିଅ, ଗୋଟେ କାର ଅଛି, ନିଅ।
ତମେ କାଇଁ ଠିଆ ହେଲ ଦିଦି?
ଆପଣ ଲାଷ୍ଟକୁ ଦେବେ ନା?
ଭଉଣୀ ଟ୍ରଷ୍ଟ, ମା ବିରଜା ଭାଇ ଭଉଣୀ ଟ୍ରଷ୍ଟ ଯାଜପୁର ଆମେ ଆସିଛୁ। ଯେଉଁ ଆମର ନେତ୍ରଧାମ, ଯେଉଁ ଜଗନ୍ନାଥ ଧାମ, ସେଠିକି ଆମେ ଆସିଛୁ। ଆମେ ନିଷ୍ପତ୍ତି ନେଲୁ ଯେ ଭାଇ ଭଉଣୀମାନେ ଆମର ସେଠି କିଛି ମାନେ ଶୀତ ବସ୍ତ୍ର ନ ପାଇ ବସୁଛନ୍ତି, ଭିକ ମାଗିବା ପାଇଁ ଯେଉଁ ବସୁଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖକୁ ଆସିଛୁ କିଛି କମ୍ବଳ, କିଛି ଖାଦ୍ୟ ତାଙ୍କୁ ଦେଇକି ଯିବା ପାଇଁ। ଆଉ ମୁଁ ଆମ ଭାଇ ଭଉଣୀମାନ ବହୁତ ଭୋରୁ ଆଜି ଆସିଛନ୍ତି, କିଏ ସମ୍ବଲପୁର, କିଏ କୋରାପୁଟ, କିଏ ଯାଜପୁର, କିଏ କେନ୍ଦ୍ରାପଡ଼ା, କିଏ ଆମର ହେଉଛି ଏଠୁ ଆମର ପୁରୀ ପର୍ଯ୍ୟନ୍ତ ସବୁ ଆସିଛନ୍ତି ମିଶିକି। ଯାହା ମୁଁ ସେ ଭାଇ ଭଉଣୀମାନଙ୍କୁ ଆଗେ ମୁଁ ସମସ୍ତଙ୍କୁ ଯାହା ହଉ ମୋ ଆନ୍ତରିକତା, ମୋର ସମ୍ମାନ ଆଉ ଶୁଭେଚ୍ଛା ଓ ବଡ଼ ଭାଇମାନଙ୍କୁ ମୋର ନମସ୍କାର।
ଆଗକୁ ନିଅ।
ଆଉ ଯେଉଁ ଆମର ମାନସ ଭାଇ, ଯିଏ ଆମର ହେଉଛି ପ୍ରତିନିଧି ଅଛନ୍ତି ଆମ ମା ବିରଜା ଅନୁଷ୍ଠାନର, ଯାହା ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି। ଭାଇମାନଙ୍କ ମଧ୍ୟରୁ ସେ ବହୁତ କୋଅପରେଟ୍ କରିଛନ୍ତି, ବାହାରେ ଥିଲେ ବି ବହୁତ କୋଅପରେଟ୍ କରୁଛନ୍ତି। ଯେଉଁ ଆମ ସାଇ ଭାଇ ଆମ ପାଖରେ ନଥିଲେ, ସିଏ ବି ଆସୁଛନ୍ତି ଆମ ପାଖକୁ। ଆଜି ବହୁତ ଖୁସି ଲାଗୁଛି ଭାଇ ଭଉଣୀକୁ ମୁଁ ଦେଖିକି। ତାପରେ ଆମ ଲାଷ୍ଟକୁ ଆମର ମା ବିରଜା ଫାଷ୍ଟ ମୁଁ ତାଙ୍କୁ ଆଶୀର୍ବାଦ ତାଙ୍କଠୁ ମୁଁ ନେବାକୁ ଚାହୁଁଛି। ମା ବିରଜା ଏମିତି ସବୁବେଳେ ହାତ ରଖିଥାନ୍ତୁ ଆମ ଉପରେ, ଆମେ ଯେମିତି ଆଗକୁ ଆଗକୁ ଯିବୁ। ଆଉ ଯେଉଁ ଆମର ଜଗନ୍ନାଥ ଧାମରେ ଆମେ ଆଜି ଏତେ ବଡ଼ କାମ କରିବାକୁ ଯାଉଛୁ, ସେ ମା ବିରଜାଙ୍କ ଆଶୀର୍ବାଦ ଅଛି, ସେ ଜଗନ୍ନାଥ ଆଶୀର୍ବାଦ ଅଛି ବୋଲି ଆମେ ଆଜି ଏଇ ଜାଗାକୁ ପହଞ୍ଚି ପାରୁଛୁ।
ଓକେ।
ରାଧାକୃଷ୍ଣ ନମୋ ନମଃ। ଆଜି ଏ ଶ୍ରୀକ୍ଷେତ୍ର ମାଟି ଏତେ ଆସି ଆମେ ଏଠି ପହଞ୍ଚିଛୁ। ବିରଜା ଭାଇ ଭଉଣୀ ଟ୍ରଷ୍ଟରୁ ଆସି ଏଠି ଯେଉଁ ଧାମରେ ଯେତିକି ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ସହଯୋଗ କରିବା ପାଇଁ ମା ବିରଜା ଆଶୀର୍ବାଦରୁ ଆସି ଏଠି ପହଞ୍ଚିଛନ୍ତି। ନିଜକୁ ଆମେ ଧନ୍ୟ ମନେ କରୁଛୁ। ଏ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, ଏମାନେ ଅନୁଷ୍ଠାନକୁ ବଞ୍ଚେଇ ରଖନ୍ତୁ। ଏମାନେ ଆଗକୁ ଆଗକୁ ନେଇ ବହୁତ ସଦ୍ଭାବ ରଖିକି ବହୁତ କିଛି ଜ୍ଞାନ ଲାଭ ଅର୍ଜନ କରନ୍ତୁ, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ।
ଓକେ।
ମ୍ୟାମ୍, ଏଇ ପ୍ରୋଗ୍ରାମଟା କେବଳ ଶ୍ରୀକ୍ଷେତ୍ରରେ ହେଇଛି ନା ଆଉ କୌଣସି ଜାଗାରେ ବି କରିଛନ୍ତି?
ଆଜ୍ଞା, ହେଇଛି ଆମର ଛତିଆବଟରେ ହେଇଛି, ସାଇବାବା ବାଲିମୁଲି ପଞ୍ଚାୟତରେ ହେଇଛି, ବରୀ ବ୍ଲକରେ, ଏଠି ପୁରୀ ଲୋକନାଥେଶ୍ୱର ସ୍ଥାନରେ ହେଲା।
Okay. Okay.
ଆମକୁ ପଚାରିଲେ ଆମେ କହିଦେବୁ ସେ
ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଏଇ କାର୍ଯ୍ୟକ୍ରମ ବିଷୟରେ ତମେ ଯୋଉ ଦାନ କରୁଛ, କେତେ ଖୁସି ଅଛନ୍ତି ଏଇ କାର୍ଯ୍ୟକ୍ରମ ବିଷୟରେ?
ବହୁତ ବହୁତ ଖୁସି, ଆମେ ଅନ୍ତର ସାଗର ବହୁତ ଖୁସି ଅଛୁ। ଏ ଖୁସି ନଥିଲେ ଆମେମାନେ ଏଠି ଆଜିର ହାୱା ଜମି ଏଠି କେହି ଏକତ୍ରିତ ହେଇପାରିନଥାନ୍ତେ।
Thank you. ଆପଣ ପରିଚୟ ଦେବେ।
ମୋ ନାଁ ହେଲା ପୁରନ୍ଦର ପ୍ରଧାନ। ମୁଁ ହେଉଛି ଶ୍ରୀକ୍ଷେତ୍ର ସାଇରାଜ। ମୋ ନାଁ ହେଲା ସାଇରାଜ। ମୁଁ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟର ସେକ୍ରେଟାରୀ।
କ'ଣ ପାଇଁ ଆଜି ମୁଖ୍ୟ କ'ଣ ପୁରୀ ପାଇଁ ଆଇଛନ୍ତି, କ'ଣ ପାଇଁ ଆଇଛନ୍ତି?
ଆମେ ମାଆଙ୍କ ଆଶୀର୍ବାଦ ସେତିକି ଅଛି, ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଅଛି, ଆମର ଓଡ଼ିଶାବାସୀ ଯେଉଁମାନେ ଆମ ସାଙ୍ଗେ ମିଶିଛନ୍ତି ସବୁ ଡିଷ୍ଟ୍ରିକ୍ଟର ଭାଇ ଭଉଣୀମାନେ। ମା ବିରଜା ଭାଇ ଭଉଣୀ ଟ୍ରଷ୍ଟର ତାର ମୁଖ୍ୟ କାରଣ ହେଲା ମୋ ଜୀବନ ପଛେ ନର୍କେ ପଠା, ଜଗତ ଉଦ୍ଧାର ହଉ। ସତ୍ୟ ଆଉ ଯେଉଁଟା ଆମେ କରିବା କଥା, ଆମେ ମା ବାପା ଜନ୍ମ ଦେଇଛନ୍ତି କିଛି ଭଲ କାମ କରିବା ପାଇଁ। ଏଇ ଜୀବନ ପଛେ ନର୍କେ ପଠା, ଜଗତ ଉଦ୍ଧାର ଯେଉଁଟା ଆମେ କହିଛୁ। ଆଉ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ଧାମରେ ଆମେ ଆସିଛୁ କିଛି ପୁଣ୍ୟ କାମ କରିବା ପାଇଁ। ଆଉ ଯେଉଁ ଗୋଟେ କାମ ନିଷ୍ପତ୍ତି ନେଇଛୁ ଯେ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି, ସେ ଯେଉଁ ବୁଢ଼ା ବୁଢ଼ୀ ମା ମାଉସୀମାନେ, ସାନ ଭାଇ ଭଉଣୀମାନେ, ତାଙ୍କ ପାଇଁ ଶୀତ ବସ୍ତ୍ର ବି ଦେବା ପାଇଁ ଆମେ ଚାହୁଁଛୁ। ସେଇଟା ହେଉଛି ଆମର ଗୋଟେ ଧର୍ମ ଆମେ କରିବାକୁ ଚାହୁଁଛୁ। ଆଉ ଆମର ଗୋଟେ ଅନୁଷ୍ଠାନ ଆଗକୁ ଆଗାମୀ ଦିନରେ ଯେ ଚାରି କୋଣରେ ଓଡ଼ିଶା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଅନୁଷ୍ଠିତ କରିବା ପାଇଁ ଜାରି ରଖିଛୁ। ଏ ସଂଘର୍ଷ ଜାରି ରହିବ, ଆଗକୁ ମଧ୍ୟ ଜାରି ରହିବ। ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏତିକି କହି ମୁଁ ରକ୍ଷା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇ, ଆଜିର ଯୋଉ ଏଇ ଲକ୍ଷ୍ୟର କହିବେ ବିଷୟରେ।
ଇଏ ଲକ୍ଷ୍ୟ ତ ଆମର ଜାରି ରହିଛି, ଯେହେତୁ ଆମର ଜୟ ମା ବିରଜା ଭାଇ ଭଉଣୀ ଟ୍ରଷ୍ଟ ଜାରି ରହିଛି, ଆଗକୁ ରହିବ। ଆଗକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଯେଉଁମାନେ ଆମେ ବଞ୍ଚୁଛୁ ସେ ପର୍ଯ୍ୟନ୍ତ ଚାଲିବ, ଆଗକୁ ରହିବ।
ଓକେ।
ପୁରୀରୁ ଶିବାନୀ ପ୍ରଧାନଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।